ରାଜୁ ନାମରେ ଗୋଟିଏ ଚଢ଼େଇ ତା ଜମିରେ ଚାଷ କରି ତାକୁ ବିକ୍ରୟ କରେ ଏବଂ ସେଥିରେ ଯାହା ପଇସା ହୁଏ ସେ ତାର ସ୍ତ୍ରୀ ପିଲା ସହ କଷ୍ଟେ ମଷ୍ଟେ ଚଳିଯାଏ। ଗୋଟେ ଦିନ ରାଜୁ ତା ଜମିରେ ଚାଷ କରୁଥାଏ। ଏତିକି ବେଳେ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ମେଘ ଆସିବା ଦେଖି ରାଜୁ ସ୍ତ୍ରୀ ପୂଜା ତା ପୁଅ ସମ୍ବିତକୁ କହିଲା,
ଆରେ ବାପା ସମ୍ବିତ, ମେଘ ଜୋରେ ଉଠାଇଲାଣି। ତୋ ବାପା କାମ କରିବା ପାଇଁ ବିଲକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି। ତୁ ଟିକେ ଯା, ତୋ ବାପାଙ୍କୁ ଡାକି ଆଣିବୁ।
ଏହା ଶୁଣି ସମ୍ବିତ ତା ବାପା ପାଖକୁ ଗଲା। ସମ୍ବିତ ତା ବାପା ପାଖରେ ପହଞ୍ଚି ଦେଖେ ତ ତା ବାପା ଏବେ ବି ବିଲରେ କାମ କରୁଛନ୍ତି। ଏହା ଦେଖି ସମ୍ବିତ କହିଲା, ବାପା, ମେଘ ଜୋରେ ଉଠାଇଲାଣି, ତମେ କାମ ବନ୍ଦ କରି ଘରକୁ ପଳାଇ ଆସ। ମା ମୋତେ ପଠାଇଛନ୍ତି ତୁମକୁ ଡାକିବା ପାଇଁ। ଏହା ଶୁଣି ରାଜୁ କହିଲା, ହଁ ରେ ବାବା, ମୁଁ ଏବେ ଘରକୁ ଯାଇଥାନ୍ତି। ମୋ କାମ ବି ସବୁ ସରିଗଲାଣି। ଚାଲ, ଘରକୁ ଚାଲ। ରାଜୁ ଏପରି କହିବା ପରେ ଦୁହେଁ ବାପ ପୁଅ ମିଶି ଘରକୁ ଆସିଲେ। ଘରକୁ ଆସିବା ପରେ ପିଙ୍କି ବାପ ପୁଅଙ୍କୁ ଖାଇବାକୁ ଦେଲା ଏବଂ ତିନି ଜଣ ମିଶି ଖାଇ ଶୋଇପଡ଼ିଲେ। ସେମାନେ ଶୋଇବା ପରେ ବହୁତ ଜୋରେ ବର୍ଷା ହେଲା ଏବଂ ସକାଳ ହେଲା ପରେ ରାଜୁ ସବୁଦିନ ପରି ତା ଚାଷ ଜମିକୁ କାମ କରିବାକୁ ଗଲା। ହେଲେ ସେଠାରେ ପହଞ୍ଚି ଦେଖିଲା କାଲି ରାତିରେ ବର୍ଷା ପାଇଁ ତାର ଚାଷ ଜମି ସବୁ ନଷ୍ଟ ହୋଇଯାଇଥାଏ। ଏହା ଦେଖି ରାଜୁ ମନ ଦୁଃଖରେ କହିଲା,
ହେ ପ୍ରଭୁ, ଇଏ କ'ଣ ହୋଇଗଲା? ମୋ ଚାଷ ନଷ୍ଟ ହୋଇଗଲା। ଏବେ ମୋ ପରିବାର ଚଳିବ କେମିତି? ମୁଁ ଏବେ କ'ଣ କରିବି?
ରାଜୁ ଏପରି କହି କାନ୍ଦୁଥିବା ବେଳେ ଭଗବାନ ଗୋଟିଏ କୁଆ ରୂପ ଧରି ରାଜୁ ପାଖକୁ ଆସି କହିଲେ,
ଆରେ ଭାଇ, ତମର କ'ଣ ହୋଇଛି? ତମେ ଏଠି ଏପରି ମନ ଦୁଃଖରେ କାହିଁକି ବସିଛ?
ଏହା ଶୁଣି ରାଜୁ କହିଲା,
ଆରେ କ'ଣ କରିବି କୁଆ ଭାଇ, ଦେଖ ମୋ ଚାଷ କିପରି ନଷ୍ଟ ହୋଇଯାଇଛି। ମୁଁ ଏବେ ଖାଇବି କ'ଣ ଆଉ ବଞ୍ଚିବି କେମିତି?
ଏହା ଶୁଣି କୁଆ ଯାଦୁ ସାହାଯ୍ୟରେ ଗୋଟିଏ ଫ୍ରିଜ ପ୍ରକଟ କଲା ଓ କହିଲା,
ଦେଖ ରାଜୁ, ଇଏ ହେଉଛି ଗୋଟିଏ ଯାଦୁ ଫ୍ରିଜ। ଏ ଫ୍ରିଜକୁ ଯାହା ବି ଖାଇବା ପାଇଁ ମାଗିବ, ସେ ତମକୁ ସଙ୍ଗେ ସଙ୍ଗେ ଦେବ। ଆଉ ଗୋଟେ କଥା ମନେ ରଖ, ଏ ଫ୍ରିଜର ଯାଦୁ ଗୋଟେ ବର୍ଷ କାମ କରିବ ଏବଂ ତାପରେ ଆଉ ଫ୍ରିଜ ଯାଦୁ କାମ କରିବ ନାହିଁ। ଏହି ଗୋଟେ ବର୍ଷ ଭିତରେ ତମେ ଚାଷକୁ ଠିକ୍ କରିବା ପାଇଁ ଚେଷ୍ଟା କର, ଯେମିତି ଫ୍ରିଜ ଯାଦୁ ସରିବା ପରେ ତମେ ଆଉ ଅସୁବିଧାରେ ପଡ଼ିବ ନାହିଁ।
ଏହା ଶୁଣି ରାଜୁ ତାର ଫ୍ରିଜକୁ ଘରକୁ ନେଲା ଏବଂ ଯାହା ବି କିଛି ଘଟିଥିଲା ସବୁ କଥା ତାର ସ୍ତ୍ରୀକୁ କହିଲା। ଏସବୁ ଶୁଣି ପିଙ୍କି ସତ କି ମିଛ ପରୀକ୍ଷା କରିବା ପାଇଁ ଫ୍ରିଜକୁ କହିଲା,
ଏ ଫ୍ରିଜ, ମତେ ଜୋରେ ଭୋକ ଲାଗୁଛି, ତେଣୁ ମତେ ସୁନ୍ଦର ଖାଇବା ଦେ, ମୁଁ ଖାଇବି।
ଏହା ଶୁଣି ଫ୍ରିଜ ଡୋର ଖୋଲିଗଲା ଏବଂ ସେଥିରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା ଥିଲା, ଯାହାକୁ ତିନି ଜଣ ମିଶି ଖାଇଲେ। ଏପରି ବିନା କଷ୍ଟ କରି ଖାଇବା ମିଳୁଥିବାରୁ ରାଜୁ ଆଉ ଜମା ବି କାମ କରିବା ପାଇଁ ଗଲାନି, ଖାଲି ଘରେ ଶୋଇକି ରହିଲା। ରାଜୁ ଏପରି ଶୋଇବା ଦେଖି ପିଙ୍କି କହିଲା,
ଆରେ, ତମେ କାମକୁ ଯାଉନା କାହିଁକି? ତମେ ଯଦି ଏପରି ଶୋଇକି ରହିବ, ତାହେଲେ ଫ୍ରିଜ ଯାଦୁ ସରିବା ପରେ ଆମେ କାଙ୍ଗାଳ ହୋଇଯିବା।
ଏସବୁ ଶୁଣି ମଧ୍ୟ ରାଜୁ ଶୋଇକି ରହିଲା। ଧୀରେ ଧୀରେ ସମୟ ଗଡ଼ିଲା। ଗୋଟେ ଦିନ ରାଜୁ ଫ୍ରିଜ ଆଗରେ ଛିଡ଼ା ହୋଇ କହିଲା,
ଏ ଫ୍ରିଜ, ମୋତେ ଚିକେନ ତରକାରୀ ଆଉ ରୁଟି ଖାଇବାକୁ ଦେ, ମୁଁ ଖାଇବି।
ହେଲେ ଏଥର ଫ୍ରିଜ ଡୋର ଆଉ ଖୋଲିଲା ନାହିଁ କି ଖାଇବା ବାହାରିଲା ନାହିଁ, କାରଣ ଫ୍ରିଜର ଗୋଟେ ବର୍ଷ ପୁରିଗଲା। ଏତିକି ବେଳେ ପିଙ୍କି ଆସି କହିଲା,
ଦେଖ ରାଜୁ, ଫ୍ରିଜ ଆଉ ଖୋଲିବ ନାହିଁ, କାରଣ ଫ୍ରିଜର ଗୋଟେ ବର୍ଷ ପୁରିଗଲାଣି।
ଏସବୁ ଶୁଣି ରାଜୁ ମୁଣ୍ଡ କାମ କଲାନି ଓ ସେ ତା ସ୍ତ୍ରୀକୁ କହିଲା,
ଆରେ ପିଙ୍କି, ଏବେ ଆମେ କ'ଣ କରିବା? ବଞ୍ଚିବା କେମିତି ଓ ଖାଇବା କ'ଣ? ଆମ ପାଖରେ ତ ଖାଇବା କି ଚାଷ ନାହିଁ।
ଏହା ଶୁଣି ପିଙ୍କି କହିଲା,
ରାଜୁ, ମୁଁ ଜାଣିଥିଲି ଦିନେ ଆମ ସାଥିରେ ଏପରି ଅବସ୍ଥା ହେବ ବୋଲି। ତେଣୁ ତମେ ଶୋଇଥିବା ବେଳେ ମୁଁ ଏବଂ ପୁଅ ଯାଇ ଚାଷ କରୁଥିଲୁ। ଏବେ ଜମିରେ ପ୍ରବଳ ପନିପରିବା ଫଳିଛି।
ଏକଥା ଶୁଣି ରାଜୁ ମନ ଟିକେ ଖୁସି ହେଲା ଏବଂ ତାପରେ ସେ ତା ସ୍ତ୍ରୀ ଓ ଭଗବାନଙ୍କୁ ଭୁଲ ମାଗିଲା ଏବଂ ପ୍ରତ୍ୟେକ ଦିନ ପରି କାମ କରିବାକୁ ତା ଚାଷ ଜମିକୁ ଗଲା।